ଭାରତୀୟ ମଜଦୁର ସଂଘ 28 ଫେବୃଆରୀ 2026କୁ ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରୁଛି। ଓଡ଼ିଶାର ପୁରୀଠାରେ ଅନୁଷ୍ଠିତ 21ତମ ଅଖିଳ ଭାରତୀୟ ଅଧିବେଶନ ପାରିତ ପ୍ରସ୍ତାବ ଅନୁଯାୟୀ ଶ୍ରମିକ ସମସ୍ୟା, ଦେଶ ଓ ରାଜ୍ୟସ୍ତରରେ ମୋଟ 11ଟି ଦାବି ତଥା ଆହୁରି ଅନେକ ଆଞ୍ଚଳିକ, ଜିଲ୍ଲାସ୍ତରୀୟ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିମନ୍ତେ ପଠାଯାଇଛି। ଏହା ରାଜ୍ୟର ସମସ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କ ଜରିଆରେ ପ୍ରେରଣ କରାଗଲା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରଠାରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ରାଜ୍ୟ ପଦାଧିକାରୀ ତଥା ଜିଲ୍ଲା ପ୍ରଭାରୀ ନିଗମାନନ୍ଦ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ବୋଧିରଜତ ମହାନ୍ତ, ହେମଲତା ମିଶ୍ର, ମନୋରମା ବେହେରା, ନୀଳାଦ୍ରି ପାତ୍ର, ଆଶାକର୍ମୀ ବୀଣାପାଣି ଗାଗରାଇ, ଚନ୍ଦ୍ରିକା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ସମସ୍ତ କ୍ଷେତ୍ର ବର୍ଗର ଶ୍ରମିକଙ୍କ ପାଇଁ ଶ୍ରମ ଆଇନ କଡ଼ାକଡ଼ି କରିବା, ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ଭାରତୀୟ ଶ୍ରମ ସମ୍ମିଳନୀ କରିବା, ସମସ୍ତ ସ୍କିମ୍ ୱାର୍କରମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଉ, ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କା ବୃଦ୍ଧି ସହ ମହଙ୍ଗା ଭତ୍ତା ପ୍ରଦାନ, ବ୍ୟାଙ୍କିଂ ଶିଳ୍ପରେ 5 ଦିନିଆ କାର୍ଯ୍ୟ ସପ୍ତାହ ପ୍ରଚଳନ, ମଜୁରୀ ସ୍ତର ସହିତ ସମାନତା ରଖି ବୋନସ୍ ପ୍ରଦାନ, ଆଇନ ଅନୁଯାୟୀ ବୋନସ୍ ସୀମାକୁ ବୃଦ୍ଧି କରାଯାଉ, ଭାରତୀୟ ଧାରା 14, 15, 16 ଏବଂ 21 ଅନୁଯାୟୀ ସ୍କିଲ୍ ୱାର୍କର ଏବଂ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ନିୟମିତ କରାଯାଉ, ସାଧାରଣ ନିଯୁକ୍ତି ଉପରେ ଥିବା ନିଷେଧାଦେଶକୁ ତୁରନ୍ତ ହଟାଯାଇ ଚାକିରିରେ ସୁରକ୍ଷା ସହିତ ଗ୍ୟାରେଣ୍ଟିଯୁକ୍ତ ନିଯୁକ୍ତି ସହିତ କେତେକ ଆଞ୍ଚଳିକ ସମସ୍ୟା ରଖାଯାଇଛି। ସେଗୁଡ଼ିକ ହେଲା: ନୂତନ ଯୋଗଦାନ କରିବା ଅଙ୍ଗନବାଡ଼ି ୱାର୍କର ଓ ସହକର୍ମୀଙ୍କୁ ବିଗତ 15 ମାସର ଦରମା ରାଇରଙ୍ଗପୁର ସିଡିପିଓ ତଥା ଅନ୍ୟ କେତେକ ବ୍ଲକରେ ଦେଇ ନଥିବାରୁ ତାହା ପ୍ରଦାନ, ଛାତ୍ରଛାତ୍ରୀଙ୍କ ଡ୍ରେସ୍, ଖେଳଣା ଇତ୍ୟାଦି ଏସ୍ଏଚ୍ଜିଙ୍କ ନାମ କିମ୍ବା ସପ୍ଲାୟର ଦ୍ୱାରା ଅଫିସରମାନେ ଯୋଗାଇ ଦେବା ବନ୍ଦ ହେଉ, 50 ବର୍ଷ ହେବ ସ୍କିଲ୍ ୱାର୍କର୍ସର ନାଁରେ ଶୋଷଣକୁ ଉଚ୍ଛେଦ କରାଯାଉ, 2023 ରିଟାୟାରମେଣ୍ଟ ଓ ମଧ୍ୟାହ୍ନ ଭୋଜନ ଟଙ୍କା ବହୁ ବ୍ଲକରେ ଦେଇ ନଥିବାରୁ ତୁରନ୍ତ ଦିଆଯାଉ। ସେହିପରି ଆଶାକର୍ମୀମାନଙ୍କ ନିର୍ଦ୍ଦିଷ୍ଟ ସ୍ଥାୟୀ ଦରମା ଧାର୍ଯ୍ୟ କରାଯାଉ, ସମୟ ସମୟରେ ମାସକ ଦରମାରୁ ଅଧା ଦରମା ଦେବା ବନ୍ଦ ହେଉ, ସବୁ ବ୍ଲକରେ ସମାନ ଭାବରେ ସରକାରୀ କାର୍ଯ୍ୟଧାରା କରାଯାଉ ଓ ସରକାରୀ ଚାକିରି ମାନ୍ୟତା ଦିଆଯାଉ। କଳକାରଖାନା ମୟୂରଭଞ୍ଜ ମେଟାଲ୍ସ ପ୍ରାଇଭେଟ ଲିମିଟେଡ୍ ବନ୍ଦ କରିବା ପରେ ସମସ୍ତ ଶ୍ରମିକମାନଙ୍କୁ ତାଙ୍କର ଫାଇନାଲ ସେଟଲମେଣ୍ଟ ଟଙ୍କା ଦିଆଯାଉ। ସେହି ସମୟ ମଧ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକ ମୃତ୍ୟୁବରଣ ହେଲେ ତାଙ୍କର ବକେୟା ମଧ୍ୟ ଦିଆଯାଉ। ବାରିପଦାରେ ଅବସ୍ଥିତ ନିକୋ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କୁ ଦୀର୍ଘଦିନ ଧରି ଫାଇନାଲ ସେଟଲମେଣ୍ଟ ଅର୍ଥ ଦେଇ ନଥିବାରୁ ତୁରନ୍ତ ଦିଆଯାଉ। ଅନ୍ୟ ଏକ କମ୍ପାନୀ ମୟୂର ଇଲେକ୍ଟ୍ରୋ ସିରାମିକ୍ସ ଠାରେ ଅବସ୍ଥିତ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମିଳୁନାହିଁ ଦାବି କଲେ ବିଭିନ୍ନ ଆଳ ଦେଖାଇ ଚାକିରିରୁ ବାହାର କରିବା କାର୍ଯ୍ୟକୁ ବନ୍ଦ କରାଯାଉ। ସମସ୍ତ ଶ୍ରମିକଙ୍କୁ ଇପିଏଫ୍ ପ୍ରଦାନ କରାଯାଉ। ସରକାରୀ ସ୍ତରରେ ଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଥିଲେ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲା ଶ୍ରମ ବିଭାଗ ମନ୍ତ୍ରୀଙ୍କର ସଲାସୁତରାରେ ଚାଲିଛି ବୋଲି ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ।
କହୁଛି, ଆମର ଭାରତୀୟ ମଜଦୁର ସଂଘର 25 ଫେବୃଆରୀ 2026କୁ ପ୍ରତିବାଦ ଦିବସ ଭାବେ ପାଳନ କରାଯାଉଛି। ଆମ ଓଡ଼ିଶାର ପୁରୀଠାରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ କନଫରେନ୍ସରେ ତାହା ପ୍ରସ୍ତାବ ପାରିତ ହୋଇଥିଲା। ଉକ୍ତ ପ୍ରସ୍ତାବରେ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଅନୁଯାୟୀ ସମସ୍ତ କ୍ଷେତ୍ର ବର୍ଗର ଶ୍ରମିକ ପାଇଁ ସମାନ ଆଇନ କଡ଼ାକଡ଼ି ଭାବେ ହେଉ ଏବଂ ଶିଳ୍ପ କୋଡ଼୍ 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସ୍ଥିତି କୋଡ଼୍ 2020ରେ ଥିବା ଶ୍ରମ ବିରୋଧୀ ନିୟମକୁ ତୁରନ୍ତ ସଂଶୋଧନ କରନ୍ତୁ। ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଭାରତୀୟ ଶ୍ରମ ସମ୍ମିଳନୀ କରନ୍ତୁ ଏବଂ ବିଭିନ୍ନ ତ୍ରିପାକ୍ଷିକ କମିଟି ଗୁଡ଼ିକ ପୁନର୍ଗଠନ କରି ସେମାନଙ୍କର ନିୟମିତ ବୈଠକ କରନ୍ତୁ। ସମସ୍ତ ସ୍କିମ୍ ୱାର୍କର ମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଉ। ଇପିଏସ୍ 95ରେ ଥିବା ପେନ୍ସନ୍ 1000 ଟଙ୍କାକୁ ରୁ 7500 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ NTPC mills, HCL Ranchi, HMT ଇତ୍ୟାଦି ପିୟୁସିରେ କାର୍ଯ୍ୟରତ ସଂସ୍ଥାଗୁଡ଼ିକର ବକେୟା ଥିବା ମଜୁରୀ ପ୍ରଦାନ କରାଯାଉ। ବ୍ୟାଙ୍କିଂ ଶିଳ୍ପରେ 5 ଦିନିଆ କାର୍ଯ୍ୟ ସପ୍ତାହ ପ୍ରଚଳନ କରାଯାଉ। ଶ୍ରମିକମାନଙ୍କୁ ସୁବିଧା ଇଏସ୍ଆଇ, ପିଏଫ୍ଆଇର ବୃଦ୍ଧି କରାଯାଉ। ବର୍ତ୍ତମାନ ମଜୁରୀ ସହିତ ସମାନତା ରଖି ବୋନସ୍ ପ୍ରଦାନ ଆଇନ 1965 ଅନୁଯାୟୀ ବୋନସ୍ ସୀମାକୁ ବୃଦ୍ଧି କରାଯାଉ। ଭାରତୀୟ ସମ୍ବିଧାନ ଧାରା 14, 15, 16 ଓ 21 ଅନୁଯାୟୀ ସ୍କିମ୍ ୱାର୍କର ଓ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ନିୟମିତ କରାଯାଉ। ସାଧାରଣ ନିଯୁକ୍ତି ଉପରେ ଥିବା ନିଷେଧାଦେଶ ତୁରନ୍ତ ହଟାଯାଉ। ଚାକିରି ସୁରକ୍ଷା ସହିତ ଗ୍ୟାରେଣ୍ଟି ନିଯୁକ୍ତି ସହିତ କରନ୍ତୁ, ଯାହାଦ୍ୱାରା ସେବା ସର୍ତ୍ତାବଳୀରେ ଥିବା ଅନିଶ୍ଚିତତା ଓ ଅସୁରକ୍ଷିତ ଦୂର ହୋଇପାରିବ।
ଆନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ପ୍ରଭାରୀ। ଆଜି ସାରା ଭାରତବର୍ଷରେ ବିଭିନ୍ନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ପ୍ରକାର ଏହି ପ୍ରତିବାଦ ଦିବସ ଆଜି ପାଳନ କରାଯାଇଛି। ଆଜି ମୟୂରଭଞ୍ଜରେ ମଧ୍ୟ ବାରିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁରରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଏହି ପ୍ରତିବାଦ ଦିବସ ଏଇଥିପାଇଁ ହେଇଛି ଯେ ଆମର ଭାରତୀୟ ମଜଦୁର ସଂଘର ଯେତେ ୟୁନିଟ୍ ଅଛି ବା ଆମର ଶ୍ରମିକ ସଂଗଠନ ଅଛି, ସେ ସବୁଗୁଡ଼ିକର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯେଉଁ ଅଛି, ସେ ଉପରେ ଅନୁଧ୍ୟାନ କରି ଗତ ଆମର ରାଜ୍ୟ ଆମର ଅଲ୍ ଇଣ୍ଡିଆ କନଫରେନ୍ସ ପୁରୀରେ ହେଇଥିଲା। ସେଥିରେ ଏସବୁ କଥା ଡିସ୍କସନ୍ ହେଲା ପରେ ଏଇ ଯେଉଁ ଆମର ଲେବର ଆକ୍ଟ ଉପରେ ବିଭିନ୍ନ ପ୍ରକାର ସମାଧାନ କରିବା ପାଇଁ ଏବଂ ଇଏ ଆମର ବିଭିନ୍ନ ୱିଙ୍ଗସରେ ଯେଉଁ କାମ କରୁଛନ୍ତି, ସେ ଭିତରେ ଆମର କଳକାରଖାନାରେ କାମ କରୁଥିବା ଯେ ଶ୍ରମିକ, ତାପରେ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକା ଏବଂ ଏଭଳିଆ ବହୁତ ସଂସ୍ଥା ଅଛି, ଯେଉଁମାନେ କି ଆମମାନଙ୍କ ସହିତ ଆମର ଲିଙ୍କରେ ଅଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଦୁରାବସ୍ଥା ହେଇଛି, ସେସବୁ ଉପରେ ସମୀକ୍ଷା କରିକି ଆଜି ଯେ ତାଙ୍କର PF ଯେଉଁ ମିଳୁନାହିଁ ଏବଂ ତାଙ୍କୁ ପରମାନେଣ୍ଟ କରିବା ଏବଂ ଯେଉଁ ସ୍ଥାୟୀ ନିଯୁକ୍ତି, ଏସବୁ ଉପରେ ବହୁତ କଥା ରହିଛି। ସେ ଉପରେ କାର୍ଯ୍ୟକ୍ରମ କେମିତି କରାଯିବ, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ କହିଛୁ। ଏବଂ ଲୋକାଲ ଇସ୍ୟୁ ଯେଉଁ ଅଛି ଆମର କାର୍ଯ୍ୟକ୍ରମରେ, ସେ ଲୋକାଲ ଇସ୍ୟୁ ଉପରେ ମଧ୍ୟ ଆମେ କରିଛୁ। ଲୋକାଲ ଆମର ଯେଉଁ ଇଏ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ ଠିକ୍ ଭାବରେ ପଇସା ଦିଆ ହେଉନାହିଁ, ତାଙ୍କର ଫାଇନାଲ୍ ସେଟଲମେଣ୍ଟ ବି ହେଇପାରିନି ଏବଂ ସର୍ବନିମ୍ନ ମଜୁରୀ ମଧ୍ୟ କେତେକ ଇଣ୍ଡଷ୍ଟ୍ରି ଦିଆହେଉନି। ଏ ସମ୍ପର୍କରେ ଆମେମାନେ ଦୀର୍ଘ ଦିନ ଧରିକିରି କହି ଆସୁଥିଲେ ମଧ୍ୟ ଆମର ଯେ ଶ୍ରମିକ ବିଭାଗ ଅଛି, ସେ ଶ୍ରମିକ ବିଭାଗ ଅଫିସରମାନେ ମଧ୍ୟ ଏସବୁରେ କାର୍ଯ୍ୟକ୍ରମ କିଛି ହାତକୁ ନେଉନାହାନ୍ତି। ଏବଂ ଏଠି ଆମର ନିଜେ ମାନେ ଆମର ଶ୍ରମମନ୍ତ୍ରୀ ଏଇ ମୟୂରଭଞ୍ଜ ଜିଲ୍ଲାର ଥାଇ ମଧ୍ୟ ଆମମାନଙ୍କର ବହୁତ ବହୁତ କିଛି ଅସୁବିଧା ଯେ ଶ୍ରମିକମାନଙ୍କର ରହିଛି ଏବଂ ସେଗୁଡ଼ାକ ସମସ୍ୟାର ସମାଧାନ କେମିତି କରାଯିବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଜି ଦାୟୀ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,